ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 20 ଅକ୍ଟୋବର ରବିବାର। ଆଜି ରହିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ପୁରା ଡିଟେଲ୍ସ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଜିଲ୍ଲାର ନାଁ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିଦେବେ। ତେବେ ଦୀପାବଳି ପାଇଁ ବଡ଼ ଭେଟି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଭତ୍ତା ଟଙ୍କା କେବେ ମିଳିବ, ରାସନ କାର୍ଡ କେବେ ମିଳିବ, ତା ସହିତ ସୁଭଦ୍ରା ଟଙ୍କା ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ଏମିତି ଅନେକ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଏଣିକି ଏଟିଏମ୍ରେ ମିଳିବ ବିଏସ୍ଏନ୍ଏଲ୍ ସିମ୍। ବିଏସ୍ଏନ୍ଏଲ୍ କାର୍ଡ କିଣିବା ପାଇଁ ଏକ୍ସଚେଞ୍ଜ ବା ଷ୍ଟୋର ଚକ୍କର ଲଗାଇବା ପାଇଁ ପଡ଼ିବ ନାହିଁ। ସରକାରୀ ଟେଲିକମ୍ କମ୍ପାନୀ ବର୍ତ୍ତମାନ ଏଟିଏମ୍ ମାନଙ୍କରେ ଏବେ ଉପଭୋକ୍ତାକୁ ସିମ୍ କାର୍ଡ ପ୍ରଦାନ କରିବେ, ଯାହାଫଳରେ ଏଇଟା ସରକାରଙ୍କ ତରଫରୁ ବଡ଼ ଘୋଷଣା। ନୂଆଦିଲ୍ଲୀରେ ଭାରତ ମଣ୍ଡପଠାରେ ଚାଲିଥିବା ଇଣ୍ଡିଆନ୍ ମୋବାଇଲ କଂଗ୍ରେସରେ ଏବେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ସିମ୍ ଭେଣ୍ଡିଂ ମେସିନ୍ ପ୍ରଦର୍ଶନ କରିଛି। କୁହାଯାଉଛି ଯେ ଏହି ସିମ୍ ଭେଣ୍ଡିଂ ମେସିନରେ ସିମ୍ କାର୍ଡ ପାଇପାରିବେ ଉପଭୋକ୍ତାମାନେ। ଆଉ ବିଏସ୍ଏନ୍ଏଲ୍ ସିମ୍ ମଧ୍ୟ ଏବେ ଏଟିଏମ୍ ଦ୍ୱାରା ଯୋଗାଇ ଦିଆଯିବ। ଏବେ ବିଏସ୍ଏନ୍ଏଲ୍ 4G ପାଇଁ କାମ କରୁଛି, ଆଗକୁ ମଧ୍ୟ 5G network ପରୀକ୍ଷା ଚାଲିଛି, ଯାହାଫଳରେ 5G network ମଧ୍ୟ ଆସିବ। ଆଉ ବିଏସ୍ଏନ୍ଏଲ୍ର ସବୁ ପ୍ଲାନ୍ ଶସ୍ତା ମଧ୍ୟ ହେବ, କୌଣସି ନେଟୱାର୍କ ଠାରୁ କମି ରହିବ ନାହିଁ ବିଏସ୍ଏନ୍ଏଲ୍। ତେଣୁ ଏହି ମେସିନ୍କୁ ରେଲୱେ ଷ୍ଟେସନ ଆଉ ଏୟାରପୋର୍ଟ ଠାରେ ସ୍ଥାପନ କରାଯିବ, ଯାହାଫଳରେ ଉପଭୋକ୍ତାମାନେ ସେଇଠୁ ଯାଇ ନିଜର ସିମ୍ ମଧ୍ୟ ଆଣିପାରିବେ। ସରକାରଙ୍କ ତରଫରୁ ବଡ଼ ଘୋଷଣା, ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁ। ଆଉ ପୁଣି ଥରେ ବଡ଼ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ନୂଆ ନାମ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା, ଏହି ନାଁ ହିଁ ରହିବ। ଏନେଇ ସୂଚନା ଦେଇଛନ୍ତି ସରକାର। ତେବେ କୁହାଯାଉଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନାଁ କଟାଯିବ, ଯାହାଫଳରେ 2 ଦିନ ଭିତରେ ଗାଇଡଲାଇନ୍ ଆଣୁଛନ୍ତି। ଏହାପରେ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ, ପଞ୍ଚାୟତ ପ୍ରତିନିଧି କ୍ଷମତା ଦିଆଯିବ, ଆଉ ଲୋକଙ୍କ ପ୍ରସ୍ତାବ ଅନୁସାରେ ଗ୍ରାମର ବିକାଶ କରାଯିବ ବୋଲି ସରକାର କହିଛନ୍ତି। ବଜାରରେ ମିଳୁଛି ନକଲି ଆଳୁ, ହୁଅନ୍ତୁ ସାବଧାନ। ତେବେ କୁହାଯାଉଛି ଯେ ଆଳୁ ପ୍ରତ୍ୟେକଙ୍କ ଘରେ ସାଧାରଣତଃ ବ୍ୟବହାର ହୁଏ, ଆଉ ଆଳୁ ହିଁ ସବୁଠାରୁ ଅଧିକ ଲୋକମାନେ ଖାଇଥାନ୍ତି। କିନ୍ତୁ ଏଥିପ୍ରତି ଏବେ ଯତ୍ନବାନ ହେବା ଦରକାର ଏବଂ ସତର୍କତା ଅବଲମ୍ବନ କରିବା ଦରକାର, କାହିଁକି ନା ବଜାରରେ ମିଳୁଛି ନକଲି ଆଳୁ। ଦେଖନ୍ତୁ ଏଇ ଫଟୋରେ ନକଲି ଆଳୁ କୋଉଟା, ଅସଲି ଆଳୁ କୋଉଟା ଆପଣମାନେ ଜାଣିପାରିବେ, କିନ୍ତୁ ଆଳୁ ଗୋଟିଏ ଜାଗାରେ ରହିଥିଲେ ଆପଣ ହୁଏତ ଜାଣିପାରିବେ ନାହିଁ। ଏଭଳି ଏକ ଘଟଣା ଘଟିଛି ଆଉ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବିପଦ ଆସିବ। ତେବେ ଅଧିକାରୀମାନେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ ଯେ ବ୍ୟବସାୟୀମାନେ 1 କୁଇଣ୍ଟାଲ ଆଳୁରେ 400 ଟଙ୍କାର ଅତିରିକ୍ତ ଲାଭ ପାଇବା ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳୁଛନ୍ତି। ଆଉ ଏଭଳି ରଙ୍ଗୀନ ଆଳୁ ମିଶୁଛି, ଯାହାଫଳରେ ଲୋକଙ୍କ ସ୍ୱାସ୍ଥ୍ୟ ବିଗୁଡ଼ୁଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଆଉ ସାବଧାନ ମଧ୍ୟ ରୁହନ୍ତୁ। ଓଡ଼ିଶାକୁ ବାତ୍ୟା ଭୟ। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଲଗାତାର 4ରୁ 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ 16ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି, ଆଉ ତଳିଆ ଅଞ୍ଚଳକୁ ଖାଲି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ତେଣୁ ଅଧିକ ବର୍ଷା ହେଲେ ଯାହାଫଳରେ ତଳିଆ ଅଞ୍ଚଳକୁ ମଧ୍ୟ ଖାଲି କରାଯିବ। ବାତ୍ୟା ହେବ କି ନାହିଁ ସେ ନେଇ ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ କୁହାଯାଉଛି ଯେ ଆଗାମୀ 25 ତାରିଖ ପରେ ଜଣାପଡ଼ିଯିବ ଯେ ବାତ୍ୟା ଓଡ଼ିଶାକୁ ଆସିବ କି ନାହିଁ। କିନ୍ତୁ ଏ ନେଇକି ଏପର୍ଯ୍ୟନ୍ତ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବ୍ଲକ କର୍ମଚାରୀ କହି ବିଧବା ଆକାଉଣ୍ଟରୁ ନେଇଗଲେ 9000 ଟଙ୍କା। ତେବେ ଏବେ ସୁଭଦ୍ରା ଯୋଜନା ଆଉ ଭତ୍ତା ଟଙ୍କା ନେଇକି ଚାଲିଛି ଦ୍ୱନ୍ଦ୍ୱ। ଭତ୍ତା ଟଙ୍କା କେବେ ମିଳିବ ଆଉ ସୁଭଦ୍ରା ଟଙ୍କା କେବେ ମିଳିବ? ଏମିତିରେ ମଧ୍ୟ ଲୋକମାନେ ଘରକୁ ଯାଇ ବ୍ଲକ କର୍ମଚାରୀ କହୁଛନ୍ତି, କେୱାଇସି କରୁଛନ୍ତି, ଯାହାଫଳରେ କିଛି ଠକ ମଧ୍ୟ ଠକି ନେଇଛନ୍ତି ଜଣେ ମହିଳାଙ୍କ ଠାରୁ 9900 ଟଙ୍କା। ତେବେ ଦିନସାରା ସଞ୍ଚୟ କରିକି, ମାସ ମାସ ସଞ୍ଚୟ କରି ରଖିଥିଲେ ଟଙ୍କା, କିନ୍ତୁ କ୍ଷଣିକ ଭିତରେ ଟଙ୍କା ସବୁ ଚାଲିଗଲା। ଭତ୍ତା ଟଙ୍କା ପାଇବା ପାଇଁ କହି ଇ କେୱାଇସି ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କ ଡକୁମେଣ୍ଟ ଦିଅନ୍ତୁ। ଏମିତି କିଛି ଦୁଇ ଜଣ ବ୍ୟକ୍ତି ଆସି ଘର ପାଖରୁ ନେଇଥିଲେ, ଯାହାଫଳରେ କିଛି ଘଣ୍ଟା ଭିତରେ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଗଲା। ଆଙ୍ଗୁଠି ଛାପ ମଧ୍ୟ ନେଇଥିଲେ, ଆଉ କିଛି ଗୋଟେ ମେସେଜ ଆସିଲା ଯେ 9900 ଟଙ୍କା କଟିଯାଇଛି। ମହିଳା ଜଣକ ତୁରନ୍ତ ବ୍ୟାଙ୍କରେ ପଚାରିଥିଲେ, ବ୍ୟାଙ୍କ କର୍ମଚାରୀ କହିଥିଲେ ଆମେ କିଛି କରିପାରିବୁ ନାହିଁ, ଆଉ ତୁରନ୍ତ ଥାନାରେ ଅଭିଯୋଗ ମଧ୍ୟ ଦେଇଥିଲେ। ଆଉ ପୋଲିସ ମଧ୍ୟ ଏନେଇ ସତର୍କ ସୂଚନା ଦେଇଛି ଓଡ଼ିଶାବାସୀଙ୍କୁ। ଯେକୌଣସି ଲୋକ ଆପଣଙ୍କ ଘର ପାଖକୁ ଯିବେ, ବ୍ଲକ କର୍ମଚାରୀ କହିବେ ଇ କେୱାଇସି ମାଗିବେ, ତାଙ୍କର ଆଇଡି କାର୍ଡ ଏବଂ ସବୁକିଛି ଆପଣ ଡକୁମେଣ୍ଟ ମାଗିବେ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିଦିଅନ୍ତୁ। ତେବେ ରାସନ କାର୍ଡ ଥିଲେ ଆପଣମାନେ ଜାଣି ନିଅନ୍ତୁ, ନଭେମ୍ବର 1 ତାରିଖରୁ କଟିଯିବ ରାସନ କାର୍ଡ। ତେଣୁ ଆପଣଙ୍କୁ ଖୁବ୍ ଜଲ୍ଦି ଇ କେୱାଇସି କରିବା ପାଇଁ ପଡ଼ିବ। ଯେଉଁମାନେ ଇ କେୱାଇସି କରିଛନ୍ତି ତାଙ୍କ ପାଇଁ ଶୁଭ ଖବର, ଆଉ ଯେଉଁମାନେ ଇ କେୱାଇସି କରୁନାହାନ୍ତି ତାଙ୍କ ପାଇଁକି ଏଇଟା ସବୁଠାରୁ ବଡ଼ ଖବର। ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି, ନଭେମ୍ବର 1 ସୁଦ୍ଧା ଆପଣ eKYC କରିଦିଅନ୍ତୁ। ଯଦି ଆପଣ ଅଯୋଗ୍ୟ ବାହାରିବେ, ଆପଣଙ୍କ ନାଁ ମଧ୍ୟ କଟାଯିବ। ତେଣୁ କୁହାଯାଉଛି ଯେ 16 ଲକ୍ଷରୁ ଅଧିକ ଲୋକ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ ହାତେଇଛନ୍ତି, ଯାହାଫଳରେ ସେମାନେ ବର୍ଷ ବର୍ଷ କାଳ ମାଗଣା ରାସନ ପାଉଛନ୍ତି ଆଉ ରାସନ ପାଇବା ସହିତ ଅନେକ ସୁବିଧା ମଧ୍ୟ ପାଉଛନ୍ତି। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ ଆଉ ତୁରନ୍ତ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ତାଙ୍କୁ ରାସନ କାର୍ଡ଼ ମିଳିବ। ଆଉ ରାସନ କାର୍ଡ଼ରେ ଏବେ ନୂଆ ଘୋଷଣା ଅଛି, ରାସନ କାର୍ଡ଼ରେ ଆପଣଙ୍କୁ ଗହମ ମିଳିବ। ଆଉ ବାହାର ରାଜ୍ୟମାନଙ୍କ ରାସନ କାର୍ଡ଼ରେ 9ଟି ଜିନିଷ ମିଳୁଛି, ତେଲ, ଡାଲି, ଲୁଣ ମିଳୁଛି। ଆଉ ଖୁବ୍ ଜଲ୍ଦି ମଧ୍ୟ ଓଡ଼ିଶାରେ ସେଇଆ ହେବା ପାଇଁ ଯିବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଅଜବ ଘଟଣା, ମିଥ୍ୟା ଦୁଷ୍କର୍ମ ମାମଲାରେ 4 ବର୍ଷ ଜେଲରେ ରହିଲେ ଯୁବକ, ଆଉ ଏବେ ସେତିକି ଦିନ ଜେଲରେ ରହିବେ ଯୁବତୀ। ଏକଥା ଜାଣିପାରିଲେ ଜଜ୍। 4 ବର୍ଷ ପରେ ଏବେ ଝିଅର କଥା ମଧ୍ୟ ଜଣାପଡ଼ିଛି। ଝିଅ ମିଛରେ ଫସାଇ ଦେଇଥିଲେ ଯୁବକ ଜଣକୁ ମିଥ୍ୟା ଅଭିଯୋଗରେ ଏବଂ ଧରା ପଡ଼ିଥିଲେ, ଯାହାଫଳରେ ଯୁବକ ଜଣକ 4 ବର୍ଷ ରହିଥିଲେ। ଏବେ ରାଘବ 4 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। ଆଉ ଏହି ମାମଲାର ମତ ଜାଣିବା ପାଇଁ କୋର୍ଟରେ ସାକ୍ଷ୍ୟ ଦିଆଯାଇଥିଲା। ଆଉ ଶୁଣାଣି ସମୟରେ ଝିଅଟି ତାଙ୍କ ସାକ୍ଷ୍ୟ ପ୍ରତ୍ୟାହାର କରିନେଲା। ତେବେ କୁହାଯାଉଛି ଯେ ଝିଅ ସମ୍ପୂର୍ଣ୍ଣ ମିଛ କହୁଛି ଆଉ ଜାଣିଶୁଣି ଯୁବକକୁ ମଧ୍ୟ ଖାଲରେ ପକାଇଥିଲା। ଯେତେବେଳେ ସତ୍ୟ ପଦାକୁ ଆସିଲା, କୋର୍ଟରେ ରାଘବକୁ ନିର୍ଦ୍ଦୋଷ ଖଲାସ କଲା ଆଉ ଝିଅକୁ ଦଣ୍ଡାଦେଶ ଶୁଣାଇଲା। କୁହାଯାଉଛି ଝିଅ ମଧ୍ୟ 4 ବର୍ଷ ଜେଲରେ ରହିବ ଆଉ ଅତିରିକ୍ତ 6 ମାସ ଦଣ୍ଡର ମଧ୍ୟ ସମ୍ମୁଖୀନ ହେବ, ତା ସହିତ ମଧ୍ୟ ଜୋରିମାନା ଦେବ। ଏମିତି ଝିଅ ସହିତ ମଧ୍ୟ ବିତିଛି। ତେଣୁ ଯେଉଁମାନେ ମିଛରେ ଫସାଉଛନ୍ତି, ତୁରନ୍ତ ତା ଉପରେ ଆକ୍ସନ ନିଆଯାଉଛି। ପ୍ରମାଣ ସ୍ୱରୂପ ଯିଏ ଯେମିତି କରିବ, ସିଏ ସେମିତି ପାଇବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ train ticket booking. Train ticket booking ପାଇଁ ରେଳ ବିଭାଗ ପକ୍ଷରୁ ନୂଆ ବ୍ୟବସ୍ଥା କରାଯାଇଛି। ଏଣିକି ଯାତ୍ରାର 2 ମାସ ପୂର୍ବରୁ ଆପଣ ଟିକେଟ ବୁକିଂ କରିପାରିବେ। ପୂର୍ବ ଯାତ୍ରାର 120 ଦିନ ଅର୍ଥାତ୍ 4 ମାସ ପୂର୍ବରୁ ଅଗ୍ରଣୀ ଟିକେଟ ବୁକିଂ କରାଯାଉଥିଲା। ତାହା ଏବେ ନିୟମ ବଦଳିଛି, ଯାହାଫଳରେ 2 ମାସ ଭିତରେ ଆପଣ ଟିକେଟ ବୁକିଂ କରିପାରିବେ। ଦିଲ୍ଲୀର ସ୍ଥିତି ନିୟନ୍ତ୍ରଣ ବାହାରେ, ଚରମ ସୀମାରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଶୀତ ଆରମ୍ଭ ହେଉଣୁ ରାଜଧାନୀରେ ବିଷାକ୍ତ ବାୟୁ ଚିନ୍ତା ବଢ଼ାଇଲାଣି। ଗତ କିଛି ଦିନ ହେବ ଦିଲ୍ଲୀରେ AQI ସ୍ତରରେ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେବେ କୁହାଯାଉଛି ଦିଲ୍ଲୀରେ ଏଥର ଦୀପାବଳି ମନା। ଦିଲ୍ଲୀ ରାଜ୍ୟରେ ଟୋଟାଲ ଦୀପାବଳି ବା ବାଣ ଫୁଟାଯିବ ନାହିଁ, ଯାହାଫଳରେ ସରକାରଙ୍କ ତରଫରୁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ଏବେ ଏତେ ପ୍ରଦୂଷଣ ହୋଇଗଲାଣି ଯେ ଲୋକମାନେ ମଧ୍ୟ ଚାଲିବା ପାଇଁ ବହୁତ ବାଧାପ୍ରାପ୍ତ ହେଉଛନ୍ତି। ଲୋକମାନେ ମଧ୍ୟ ଏନେଇକି ମଧ୍ୟ ମାସ୍କ ପିନ୍ଧୁଛନ୍ତି। ତେବେ 301ରୁ 400 ମଧ୍ୟରେ ଅତି ଖରାପ ବା 401ରୁ 500 ମଧ୍ୟରେ ରହିଲେ AQI ଗମ୍ଭୀର ଶ୍ରେଣୀର କୁହାଯାଏ। କିନ୍ତୁ ଦିଲ୍ଲୀର ସ୍ଥିତି ଏବେ ଗମ୍ଭୀର କୁହାଯାଉଛି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏବେ ବହୁତ ପ୍ରକାର ଚେଷ୍ଟା ଚାଲିଛି, ତା ସହିତ ମଧ୍ୟ ରୋକି ହେଉନାହିଁ। ଆଉ ବାୟୁ ପ୍ରଦୂଷଣ ରୋଗ ଯୋଗୁଁ ଏବେ ବିଭିନ୍ନ ପ୍ରକାର ରୋଗ ହେଉଛି, ଯାହାଫଳରେ ଦିଲ୍ଲୀରେ ଏଭଳି ସ୍ଥିତି ଉପୁଜିଛି। ଏଭଳି ଏକ ଘଟଣା ଘଟିଛି ଆସାମରେ, ବଡ଼ ଟ୍ରେନ୍ ଦୁର୍ଘଟଣା। ଏହାର ଡିବାଲିଂ ଷ୍ଟେସନ ନିକଟରେ ଅଗରତାଲା ଲୋକମାନ୍ୟ ତିଳକ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଏପର୍ଯ୍ୟନ୍ତ ଖବର ମିଳିବାକୁ 8ଟି ବଗି ରେଳ ଧାରଣାରୁ ଖସି ପଡ଼ିଥିଲା। ଆଜି ଅପରାହ୍ନ 3ଟା 55 ମିନିଟରେ ଏଭଳି ଘଟଣା ଘଟିଛି, ଯାହାଫଳରେ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି ବୋଲି କୁହାଯାଉଛି। ଟ୍ରେନରେ ଥିବା ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ପରବର୍ତ୍ତୀ ସହାୟତା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କୌଣସି ବ୍ୟକ୍ତି କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି ତ 03674263 120 ନମ୍ବରକୁ କଲ୍ କରି ଦୁର୍ଘଟଣା ସମ୍ପର୍କରେ ସମସ୍ତ ସୂଚନା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ପୁଅ ଭାଙ୍ଗିଲେ ମହାକାଳ ମନ୍ଦିରର ନିୟମ, ଗର୍ଭଗୃହରେ ପ୍ରବେଶକୁ ନେଇକି ବିବାଦ ଏବେ ସୃଷ୍ଟି ହୋଇଛି। ତେବେ ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଧେଙ୍କ ପୁଅ 4 ଜଣ ଲୋକ ଗର୍ଭଗୃହରେ ପ୍ରବେଶ କରି ମହାକାଳଙ୍କୁ ପୂଜା କରିଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ମନ୍ଦିର ଗର୍ଭଗୃହରେ ପ୍ରବେଶ ଉପରେ କଟକଣା ଲାଗିଛି। ସାଧାରଣ ଭକ୍ତଙ୍କୁ ଦୂରରୁ ଶିବଲିଙ୍ଗ ଦର୍ଶନ କରିବାକୁ କୁହାଯାଉଛି। ଆଉ ଏହି ସମୟରେ ମଧ୍ୟ ସିଏମ୍ ସିନ୍ଧେଙ୍କ ପୁଅ ସାଂସଦ ଶ୍ରୀକାନ୍ତ ସିନ୍ଧେ ତାଙ୍କ ପତ୍ନୀ ଏବଂ ଅନ୍ୟ 2 ଜଣ ବ୍ୟକ୍ତିକୁ 2 ଦିନ ତଳେ ନିୟମ ଭାଙ୍ଗି ପୂଜା କରିଥିଲେ। ପାଖାପାଖି 6 ମିନିଟରେ ଗର୍ଭଗୃହ ପାଖରେ ରହିଥିଲେ, ଯାହାଫଳରେ ମନ୍ତ୍ରୀଙ୍କ ପୁଅ ହେଲେ ମଧ୍ୟ କାହିଁକି ନିୟମ ଭାଙ୍ଗିଲେ ମାନେ କଡ଼ା ସମାଲୋଚନା ହୋଇଛି, ଯାହାଫଳରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ପ୍ରତି ବୋଲି କୁହାଯାଉଛି।
ଦୀପାବଳିରେ ସରକାରଙ୍କ ତରଫରୁ ବଡ଼ ଭେଟି। ସରକାର ଦେବେ ଡବଲ ହୋଇଯିବ ଦରମା, ତା ସହିତ ମଧ୍ୟ ପେନସନ ବଢ଼ିବ। ଏନେଇ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବଡ଼ ଅଫର। ତେବେ କୁହାଯାଉଛି 6 ମାସ ପାଇଁ ଡିଏ ବର୍ଦ୍ଧିତ ପାଇବେ। ଆଉ ଡିଏ ବୃଦ୍ଧି ପରେ ଅନେକ ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ ଅପେକ୍ଷା କରିଛନ୍ତି, ଯାହାଫଳରେ ଦୀପାବଳିରେ ବଡ଼ ଘୋଷଣା କରିବେ ସରକାର। ଆଉ ସରକାରୀ କର୍ମଚାରୀଙ୍କର ଦରମା ବଢ଼ିବା ସହିତ ପେନସନ ମଧ୍ୟ ବଢ଼ିବ। ପେନସନ ଉପଭୋକ୍ତାମାନେ ଯାହା ଆଗରୁ ପାଉଥିଲେ, ତାର ମଧ୍ୟ ପେନସନ ଅଧିକ ବଢ଼ିବ ବୋଲି କୁହାଯାଉଛି। ତେବେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ସରକାର ଏପର୍ଯ୍ୟନ୍ତ କିଛି ଘୋଷଣା କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ କିଛି ଲୋକ ମଧ୍ୟ ପ୍ରଶ୍ନ କରିଥିଲେ, ଭତ୍ତା ଟଙ୍କା କେବେ ମିଳିବ? ସରକାର କହିଥିଲେ ସୁଭଦ୍ରା ଯୋଜନା ଟଙ୍କା, ସିଏମ୍ କିଷାନ ଯୋଜନା, ଏମିତି ଅନେକ ଯୋଜନା ଟଙ୍କା ମିଳିଛି ଆଉ ଭତ୍ତା ଟଙ୍କା ମଧ୍ୟ ମିଳିବ। ତେବେ ବିଜେପି 100 ଦିନରେ ଯାହା କରିଛି, କୌଣସି ସରକାର ଏମିତି କରିନଥିବେ। ନିଜ ପ୍ରତିଶ୍ରୁତି ମଧ୍ୟ ରଖିଛି। ଆଉ ଭତ୍ତା ଟଙ୍କା ମଧ୍ୟ ଆଗକୁ କୁହାଯାଇଥିଲା ବଢ଼ିବ ବୋଲି, ବଢ଼ିକି ଭତ୍ତା ଟଙ୍କା ସମସ୍ତଙ୍କୁ ମିଳିବ। ସବୁ ହିତାଧିକାରୀ ମାନେ ଭତ୍ତା ଟଙ୍କା ପାଇବେ। ଡିସେମ୍ବର ମାସ ସୁଦ୍ଧା କୁହାଯାଉଛି ଯେ ଭତ୍ତା ଟଙ୍କା ସମସ୍ତଙ୍କୁ ମିଳିବ। ତେବେ ଭତ୍ତା ଟଙ୍କା କେତେ ବଢ଼ିଛି, ସେ ନେଇ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କୁହାଯାଉଛି ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ପରେ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ଆଉ ତା ସହିତ କଳାକାର ଭତ୍ତା ଟଙ୍କା ମଧ୍ୟ କିଛି ଦିନ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ଲୋନ୍। ତେବେ ଆପଣ ଯଦି ଜଣେ ଏସ୍ବିଆଇ ଗ୍ରାହକ, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଦେଶର ବୃହତ୍ତମ ସରକାରୀ bank state bank of India MCL ହ୍ରାସ ପାଇଛି, ଏମସିଏଲ୍ଆର୍ ହ୍ରାସ ପାଇଛି, ଯାହାର ଅର୍ଥ ହେଉଛି ଏସ୍ବିଆଇ ଏହାର ସୁଧ ହ୍ରାସ କରିଛି, ଯାହାର ପ୍ରଭାବରେ ଘର ଋଣ, ଅନ୍ୟାନ୍ୟ ଖୁଚୁରା ଋଣ ଦେଖାଯିବ। ଆଉ ମଧ୍ୟ ତାହାର ସୁଧ ହାର ବହୁତ ହ୍ରାସ ପାଇଛି, ଯାହାଫଳରେ ଗୋଟିଏ ଲୋକ ସହାୟକ ହୋଇପାରିବ। ତେବେ କୁହାଯାଉଛି ଯେ 25 ଆଧାର ପଏଣ୍ଟକୁ ହ୍ରାସ କରିଥିବା ବେଳେ ଅନ୍ୟ କାର୍ଯ୍ୟକାଳରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଏହା ଫଳରେ ଲୋକମାନେ ବହୁତ ସୁବିଧା ପାଇପାରିବେ। ମନ୍ତ୍ରୀଙ୍କ ଗାଡ଼ି ଆଗରେ ରଖିଲେ, ବେଆଇନ ପାର୍କିଂ କଲେ, ଆଉ ସମ୍ପୃକ୍ତ ବ୍ୟକ୍ତିଙ୍କର କଟିଲା ଫାଇନ୍। ଏଭଳି ଘଟଣା ଘଟିଛି ଯାଜପୁରରେ। ତେବେ କୁହାଯାଉଛି ଯେ ମନ୍ତ୍ରୀ ଯାଜପୁର ମା ବିରଜା ଦେବୀଙ୍କୁ ଦର୍ଶନ ପାଇଁ ଯାଇଥିଲେ ଆଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ପ୍ରଶାସନ ମଧ୍ୟ ଅଧିକାରୀ ସହ ଆଲୋଚନା କରୁଥିଲେ। ଏହି ସମୟରେ କିଛି ବ୍ୟକ୍ତି ଆସିକି ଜଣେ କାର୍ ରଖିଯାଇଥିଲେ ମନ୍ତ୍ରୀଙ୍କ ଗାଡ଼ି ଆଗରେ, ଯାହାଫଳରେ ମନ୍ତ୍ରୀ ମଧ୍ୟ ଯାଇପାରିନଥିଲେ ଆଉ ତାଙ୍କର ମଧ୍ୟ 12,300 ଟଙ୍କା ଫାଇନ୍ କଟିଛି। ତେବେ ଉକ୍ତ ଗାଡ଼ି ଚାଲାଣ କଟିଥିବା ଚାଲାଣ କଟାଯାଉଛି। ବେଆଇନ ପାର୍କିଂ, ଗାଡ଼ିର ପଲ୍ୟୁସନ୍ ନଥିବାରୁ ଏହାଦ୍ୱାରା 12,500 ଟଙ୍କାର ଚାଲାଣ କଟାଯାଇଛି। ଏହି ଫାଇନ୍ ଯାଜପୁର ଆରଟିଓ ବିଭାଗ ଦ୍ୱାରା ଚାଲାଣ କଟିଛି। ତେବେ ଆରମ୍ଭ ହେବାକୁ ଯାଉଛି ଦୀପାବଳି ଆଉ ସେଲ୍ ଲାଗିଛି, 80% ରିହାତି ଫ୍ଲିପକାର୍ଟ ଏବେ ଦେବ। ସବୁଠାରୁ ବଡ଼ ଇ କମର୍ସ ସାଇଟ୍ ହେଲା ଫ୍ଲିପକାର୍ଟ, ଯାହାର ୟୁଜର ସଂଖ୍ୟା ବହୁତ ଅଧିକ। ତେବେ ଇ କମର୍ସ ପ୍ଲାଟଫର୍ମରେ ଏବେ କୁହାଯାଉଛି ଯେ 60ରୁ 80% ରିହାତି ଦେବ। ଅକ୍ଟୋବର 21 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏହି ସେଲ୍, ଯାହାଫଳରେ ବିଭିନ୍ନ ବ୍ରାଣ୍ଡର ଫୋନ୍ଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷ ସବୁକିଛି 80% ରିହାତି ରହିବ ବୋଲି କୁହାଯାଉଛି। କ୍ୟାମେରା, ସ୍ମାର୍ଟ ୱାଚ୍, ଚାର୍ଜର ଆଦି ଆପଣମାନେ କିଣିପାରିବେ 80% ରିହାତିରେ। ତେବେ ଇଏ ଥିଲା ଦେଶ ବିଦେଶର ଏବଂ ଜିଲ୍ଲାର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଓ ସନ୍ଧ୍ୟା 5ଟାରେ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।